ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, 2019 ମସିହାରେ ଯେଉଁ ପିଲାମାନେ GNM form apply କରିଥିଲେ, ତ ସେଇ ପିଲାମାନଙ୍କ ପାଇଁ ଏକ ଖୁସି ଖବର ଯେ ସେମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଅଲରେଡ଼ି ଆପଣମାନଙ୍କର ୱେବସାଇଟ୍ରେ ପବ୍ଲିଶ ହୋଇସାରିଛି। ତ ଏହାକୁ ଆପଣମାନେ କିପରି ଚେକ୍ କରିବେ ଏବଂ ଆପଣଙ୍କର ର୍ୟାଙ୍କ କେତେ ଅଛି କିପରି ଜାଣିବେ, ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଜଣାଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ dohodisha.nic.inରେ। ଆପଣମାନେ ଭିଜିଟ୍ କଲା ପରେ ତ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତା ସହିତ ଆପଣମାନେ ଏଇଠି ତଳକୁ ଆସିଲେ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଲେଖାଯାଇଛି "The provisional merit list for GNM course 2019 to 20." ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଲେଖାଯାଇଛି। ତ ଆପଣ କ'ଣ କରିବେ? ୟାରି ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଏକ PDF download ହେଇଯିବ। ଏବଂ ଯଦି ଏହାକୁ ଆପଣମାନେ ଡାଉନଲୋଡ଼୍ କରିପାରୁନାହାନ୍ତି, ତ ମୁଁ ଏହାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଆପଣମାନେ କ'ଣ କରିପାରିବେ, ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟକୁ ଅଲରେଡ଼ି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଦେଖିନେବା ଆପଣମାନଙ୍କର କିପରି ଭାବରେ ସିଲେକ୍ସନ୍ ହେଇଛି ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ନାଁକୁ ଆପଣମାନେ କିପରି ଜାଣିବେ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଇଭଳିଆ ଗୋଟେ PDF ଆପଣମାନଙ୍କୁ ଓପନ୍ ହେଇଯିବ ଏବଂ ଲେଖାଯାଇଛି "The provisional common merit list for the candidate of GNM course 2019 to 20." ଏବଂ ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ଦେଖାଉଛି, ଆପଣମାନଙ୍କୁ ସିରିଏଲ୍ ନମ୍ବର ପ୍ରଥମେ ଆସିବ, ତାପରେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ରହିଛି, ତାପରେ ଆପଣମାନଙ୍କର ଷ୍ଟୁଡେଣ୍ଟ ନେମ୍, ତାପରେ ଆପଣମାନଙ୍କର କେଉଁ କ୍ୟାଟେଗୋରୀ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ତାପରେ ଆପଣଙ୍କର ଜେଣ୍ଡର, ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ଆପଣମାନଙ୍କର ଷ୍ଟ୍ରିମ୍ ନେମ୍ ରହିଛି, ତାପରେ ଆପଣମାନଙ୍କର 10th mark, ଆପଣମାନେ 10thରେ କେତେ ମାର୍କ ଥିଲେ, ତାପରେ ଆପଣଙ୍କର 12 ମାର୍କ, ତାପରେ 10th 50%, ତାପରେ 12ର 50%, ତାପରେ ଟୋଟାଲ୍ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ଆଶା କମ୍ପ୍ଲିଟ୍ ଯେଉଁଟାକି ଆପଣମାନଙ୍କର ରହିଛି, ତ ସେ ଯେଉଁ ସର୍ଭିସ୍ ମ୍ୟାନ୍ରେ ଯେଉଁମାନେ ରହିଛନ୍ତି, ତାପରେ ଆପଣମାନଙ୍କର ଆଶା ପ୍ୟାରେଣ୍ଟସ୍, ତାପରେ ଟୋଟାଲ୍ ଆପଣମାନଙ୍କର ସରି ପରସେଣ୍ଟ, ତାପରେ ଆପଣମାନଙ୍କର ଟୋଟାଲ୍ ପରସେଣ୍ଟ ରହିଛି, ତାପରେ ଆପଣଙ୍କର 12ର ଯେଉଁ ଇଂଲିଶ ପରସେଣ୍ଟେଜ୍ ରହିଛି, ତାପରେ ଆପଣମାନଙ୍କର ଦେଖନ୍ତୁ ର୍ୟାଙ୍କ ରହିଛି, ଆପଣମାନଙ୍କ ଜେନେରାଲ ର୍ୟାଙ୍କ ଯେଉଁଟା ରହିଛି, ତାପରେ ଆପଣମାନଙ୍କର ଯେଉଁ ର୍ୟାଙ୍କ ରହିଛି ଆପଣମାନଙ୍କର ଜେନେରାଲ ଫିମେଲ୍ ରହିଛି, ତାପରେ ଆପଣମାନଙ୍କର ଜେନେରାଲ ମେଲ୍ ରହିଛି, ତାପରେ ଦେଖନ୍ତୁ SC female. ତ ଏଇଭଳି ଭାବରେ ଆପଣମାନଙ୍କର କ'ଣ ଅଛି, ର୍ୟାଙ୍କ ଗୁଡ଼ାକ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖୁଛି, ପ୍ରଥମେ ଯେଉଁ ରହିଛି ଆପଣମାନଙ୍କର ଦିବ୍ୟଲୋଚନ ଭୂୟାଁ। ଦେଖନ୍ତୁ, ତାଙ୍କର ର୍ୟାଙ୍କ ଦେଖନ୍ତୁ, 1 ନମ୍ବର ର୍ୟାଙ୍କରେ ଅଛି, ଯେଉଁଟାକି ଆପଣମାନଙ୍କର ଜେନେରାଲ କ୍ୟାଟାଗୋରୀରେ ସେ ବିଲଙ୍ଗସ୍ କରୁଛନ୍ତି। ଏବଂ ତା ସହିତ ଆପଣମାନଙ୍କର ରହିଛି ଜେନେରାଲ ର୍ୟାଙ୍କ ଆପଣମାନଙ୍କର 1 ନମ୍ବର ରହିଛି ଏବଂ ତା ସହିତ ଆପଣମାନଙ୍କର ଜେନେରାଲ ମେଲ୍ରେ ବି ସେ 1 ନମ୍ବରରେ ଅଛନ୍ତି। ତ ଏଇଭଳି ଭାବରେ ଆପଣମାନଙ୍କର ର୍ୟାଙ୍କ ଆପଣମାନେ କ'ଣ କରିବେ, ଚେକ୍ କରିପାରିବେ। ଏବଂ ତା ସହିତ ଯଦି ଆପଣଙ୍କର ନାଁକୁ ଆପଣମାନେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଅଛି। ତ ଆପଣମାନେ କ'ଣ କରିବେ, ଏଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ନାଁକୁ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ, ସରି, ସର୍ଚ୍ଚ କରିବେ, କିମ୍ବା ଆପଣମାନେ ଯେଉଁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ରହିଛି, ଆପ୍ଲିକେସନ୍ ନମ୍ବରକୁ ମଧ୍ୟ ଏଠି ଆପଣମାନେ ସର୍ଚ୍ଚ କରିକି ଆପଣଙ୍କର ର୍ୟାଙ୍କ ଜାଣିପାରିବେ। ଏବଂ ତା ସହିତ କିଛି ପିଲା ମୋତେ ପୂର୍ବ ଭିଡ଼ିଓରେ କମେଣ୍ଟସରେ ଜଣାଇଥିଲେ ଯେ ସେମାନଙ୍କର ଗଭର୍ଣ୍ଣମେଣ୍ଟ ହେବ କି ନାହିଁ କିପରି ଜାଣିବେ। ଦେଖନ୍ତୁ, ମୋ ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। ତ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଆପଣମାନଙ୍କୁ ର୍ୟାଙ୍କ କେତେ ଦରକାର, ଅଲରେଡ଼ି ମୁଁ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, କିମ୍ବା ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଏହାର ଭିଡ଼ିଓ ଲିଙ୍କ୍ ଦେଇଦେବି। ତ ଆପଣମାନେ ନିଶ୍ଚିତ ଦେଖନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେବ କି ନାହିଁ। ଏବଂ ତା ସହିତ ଭିଡ଼ିଓକୁ ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଏ ଭିଡ଼ିଓରେ ରଖିବେ। ତ ଆଜି ପାଇଁ ଏତିକ, ଧନ୍ୟବାଦ।